ମୋ ଭଉଣୀ ଭେଣେଇ ହେବେ। ମୋ ଶାଶୁଘର ଶାଳପଡ଼ା। କହିପାରିବିନି କିଛି, ଶୁଣିଲେ ବି ବିଶ୍ୱାସ ହେଲାନି।
ଫ୍ୟାମିଲି ମଧ୍ୟରେ ଗଣ୍ଡଗୋଳ ଚାଲିଥିଲା।
ମୁଁ ସେ କଥା ଜାଣିନି। ଏବେ ମୋ କତିକି ଫୋନ କରିଥିଲା, ଗୋଟେ ପ୍ରୋଗ୍ରାମକୁ ଯାଇଥିଲା, କହିଲା ଭିଡିଓ ଛାଡ଼ିଛି।
ମାଉସୀ, ଆପଣ କଣ ହେବେ?
ମୁଁ ମା ହେବି ବା, ମାନେ ଅଲେଖର ଶାଶୁ।
କାହାର ମା ହେବେ? ହଁ, ତ କେତେବେଳେ ଆପଣ ଶୁଣିଲେ ଘଟଣା ଘଟିଲା?
ନାଇଁ ବାପା, ମୁଁ ଆଜି 11ଟା 12ଟା ବେଳେ ଜାଣିଲି, ମୁଁ ଜାଣିନି। ମୁଁ କାଲି ଆଇଥିଲି ସନ୍ଧ୍ୟାବେଳେ ଟିକେ ପାଣି ନେବାକୁ, ସେ ଝିଅକୁ ନାତୁଣୀ କହିଲି, ମୁଁ କହିଲି ଝିଅ ଯାଉନି, ସିଏ କୋଉଠିକି ବାହାରେନି। ନା ବୋଉ କାଲି ଯିବି ତମ ଘରିକି। ହଁ,
ହଁ, ତାପରେ
ସେଇ ମୁଁ ଜାଣିଲି ଆଜି ବା, ମୁଁ କ'ଣ ଜାଣିଛି ସେ କ'ଣ ଏମିତି ମାରିଦବ ବୋଲି କିଏ ଜାଣିଛି?
ତା ପୂର୍ବରୁ ଗଣ୍ଡଗୋଳ ମାଉସୀ ହଉଥିଲା?
ନାଇଁ, ଗଣ୍ଡଗୋଳ ତ ଏତେ ପାଟିପୁଟା ତାଙ୍କର ନଥିଲା କେବେ। ତାର କ'ଣ କାଲି ଏମିତି ହେଇକିନି ମାରିଲା କେଜାଣି, କିଏ ଜାଣିଛି?
ତ ଆପଣ ଭାବୁଛନ୍ତି କି ଜଣେ ମାରି ଦେଇଛି ନା ଆଉ
ଜଣେ ମାରିଥିବ କି ଆଉ କାହାକୁ ତାର ସର୍ଟ ରଖିଥିବ, କିଏ କହିବ?
ତ ପାଞ୍ଚ ଜଣ?
ନା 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 ନା, ସେସବୁ କିଛି ନାଇଁ। ସେ ନଗାଏ, କଜିଆ ନଗାଏ, ସିଏ ଲଗାଏ, ତା ସ୍ତ୍ରୀ ଲଗାଏ।
କିଏ ଶିବ? ହଁ,
ହଁ, ତା ସ୍ତ୍ରୀ ଲଗାଏ। ଏବେ ପା ଏବେ ପାଣି ଲାଗିଥିଲା ଏଇ 4-6 ଦିନ, 8 ଦିନ ଖଣ୍ଡେ ପାଣି ଫାଣି ଢାଳିଦେଲା, କଜିଆ ନଗେଇଲା, କହୁଥିଲା ଏଇ ଜାଗା ସକାଶେ।
କଣ ପାଇଁ?
ଆଉ ମାନେ ସିଏ
ଶିବ କେବଳ ମାରିଛି ନା ଆଉ କିଏ ଅଛନ୍ତି?
ମୁଁ ବାପା ଜାଣିଛି କ'ଣ ଆଉ କିଏ ଅଛି ସିଏ ମାନେ କହିବା କଥା ଗୋଟେ ଶୁଣନ୍ତୁ, ବାପ ପଡ଼ିଲା ବେମାରେ, ସିଏ ସବୁ କଲେ।
ହଁ, ମାଉସୀ, କଣ ଆପଣ
ଏଇ ସିଏ ବାପ ମାଆକୁ ଅନାନି, ଘୁଅ ମୁତ ଭଲ ମନ୍ଦ ଏଇ ବଡ଼ ପୁଅ କରେ। ବଡ଼ ପୁଅ ମୋ ନାତି, ସେ ସାନ ନାତି। ଏବେ ବୁଢ଼ୀ ବାପ ମା ମଲା, ଏବେ ଏଇ 3 ମାସ ଖଣ୍ଡେ ହେଲା ମଲା। ସେଇ ପୁଅ ସେଇ ନାତି ଖୋଇଦବ, ହଗିବ, ସବୁ କରିବ, ଘୁଅ କାଢ଼ିବ, ସବୁ କରେ। ହଁ, ସିଏ କହିବା କଥା ତାକୁ ରେପ୍ କେସ୍ରେ କେସ୍ କରେଇ ଦେଇଛି। ରେପ୍ କେସ୍ ତୁ ତ ଦେଇଛୁ, ତୁ ତ କେସ୍ଟା ଉଠେଇନୁ, ତୁ ଆସି ଏଠି ଦଖଲ କରୁଛୁ, ଆଜି କାଲି ସକାଳେ ଆଉ କାହିଁକି ଗୋଟେ କେସ୍ ନ କରିବୁ? ଏମାନେ କହିବା କଥା ସେଇଆ। ତଥାପି ସେ ମା ମଲା ଦିନଠୁ ରହିଛି, କହିଲା ତୁ ତ ରହ, କିଛି ନାହିଁ, ତୋର ତୁ ଆସିବୁ, ତୋର ତୁ ରାତିରେ ଶୋ, ଇଏ କର। ତାର ଯାଏ, ତାର ଖାଏ, ଏଠି ଶୋଇ ବସିକିନି ଯାଏ। ତାପରେ ନାଇଁ, ଭିନେ ନା।
ସମସ୍ତେ ଏକାଠି ରହୁଥିଲେ? ଅଲଗା ଅଲଗା ହେଇ ରହୁଥିଲେ।
ହଁ, ସେ ତାର ଭିନେ।
ତ ଆପଣଙ୍କ ଝିଅ ଜୋଇଁ କଣ ଜୋଇଁ ଆପଣଙ୍କର କଣ କରନ୍ତି?
ଏଇ ବା ଦୋକାନ ଦେଇଛି ବାପା ଏଇଠି।
ଆଉ ଜୋଇଁ ଠାରୁ ଆପଣ କେବେ ଶୁଣିଛନ୍ତି କି ଦୁଇ ଭାଇ ମଧ୍ୟରେ ଗଣ୍ଡଗୋଳ ଏମିତି?
ନାଇଁ ନାଇଁ, ଦୁଇ ଭାଇ ଭିତରେ ସେ ଏମିତି କୁହେ, ସେ ଖୋବାଳିଆ କଥାଟା। ଆମ ଜଇଁ ପୁରା ସାଧାରଣ, ଜଇଁ ପୁରା ଯାହାକୁ କୁହନ୍ତି କଥା କହି ଆସେନି, ଭାରି ଭଲ ପାଆନ୍ତି ତାଙ୍କୁ ସବୁ, ପୁରା ସାଧାରଣ।
ତ ଏଇ ଜମି ବାଡିକୁ ନେଇକି ଏମିତି?
ଜମି ଏଇ ଜାଗା ସକାଶେ, ଏଇ ଜାଗା।
ଆପଣ କଣ ହେବେ ତାଙ୍କର?
ଭଉଣୀ ହେବେ।
ତ ଆପଣଙ୍କ ଭଉଣୀ କେବେ ପୂର୍ବରୁ କହିଛନ୍ତି କି ଏମିତି ଗଣ୍ଡଗୋଳ?
ଭଉଣୀ ବହୁତ ଭଲ, ଭେଣେଇ ଆହୁରି ବହୁତ ଭଲ। ସେ କେବେ କିଛି କହନ୍ତିନି ଘର ବିଷୟରେ, କାହାକୁ କିଛି କହନ୍ତିନି। ଯେତେବେଳେ ବି ଆଇଲେ ହସ ଖୁସିରେ ଆମେ ଖାଇ ପିଇକି ଯାଉ। ସେ କେବେ କିଛି କାହାକୁ କହନ୍ତିନି।
ତ ଆପଣ ଆଗରୁ ଶୁଣିଥିଲେ ଏମିତି ଗଣ୍ଡଗୋଳ ଦୁଇ ଭାଇ ମଧ୍ୟରେ ହଉଥିଲା?
ଆମେ କେବେ ବି କିଛି ଶୁଣିନୁ।